ହ୍ୟାଲୋ, ହାଇ, ନମସ୍କାର। ଆଜି ଥଣ୍ଡା ଥଣ୍ଡା ପାଗରେ ଦିବ୍ୟାଙ୍କୁ ଇଚ୍ଛା ହେଇଥିଲା କ'ଣ ଗୋଟେ ସ୍ପେଶିଆଲ୍ ଖାଇବା ପାଇଁ। ତ ମୁଁ ଆସିକି ରୋଷେଇ ଘରେ ପହଞ୍ଚିଯାଇଥିଲି ଆଉ ସ୍ପେଶିଆଲ୍ ଗୋଟେ ବେଟର୍ ବନେଇଥିଲି। ଏଇ ବେଟର୍ଟା କ'ଣ, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆରେ ହଁ, ଏଇ ବେଟର୍ଟି ହେଉଛି ମଫିନ୍ସର। ମଫିନ୍ସ ବନେଇବା ପାଇଁ ଆଜି ଫାର୍ଷ୍ଟ ଟାଇମ୍ ମଫିନ୍ସ ଓଭେନ୍ରେ ବନାଉଥିଲି। ଆଉ ଦେଖିପାରୁଥିବେ, ପୁରା ଭଲକି ସଜାଡ଼ି ଦେଇଛି ମଫିନ୍ସର ସବୁ କପ୍ ଗୁଡ଼ାକୁ ସଜାଡ଼ିକି ତା ବେଟର୍ ଦେଇଦେଲି। ଦେଇଦେଇକି ପୁରା ଓଭେନ୍ରେ ତାକୁ ବସେଇକି ଛାଡ଼ିଦେଲି। ଛାଡ଼ି ଦେଇକି ଦିବ୍ୟାକୁ କହିଲେ, ଗୋଟେ କଡ଼କ ବାଲା ମସଲା ଚା ବନାଅ। ବୋଲେ ଓକେ, ଠିକ୍ ଅଛି, ଜଲ୍ଦି ଜଲ୍ଦି ଯାଉଛି ବନେଇଦେବି। ଆଉ ଦେଖନ୍ତୁ, ପୁରା ମସଲାଦାର ଚା ବି ବନେଇଦେଲି। ଆଉ ଚା ହେବା ଭିତରେ ଝିଅ ମୋ ସହିତ ଟିକେ ଟିକେ ଖେଳୁଥିଲା। ତା ଭିତରେ ଦେଖନ୍ତୁ, ପାଖାପାଖି 90% ହେଇଥିଲା। ତା ଭିତରେ ମୁଁ ଚା ଛାଣି ଦେଇଥିଲି ଦିବ୍ୟବାବୁର ଆଉ ମୋର। ଆଉ ସେଇ ଭିତରେ ପୁରା ରେଡ଼ି ହେଇଯାଇଥିଲା ମଫିନ୍ସ ଆଉ ବହୁତ ଟେଷ୍ଟ, ତ ମାନେ ୱାଓ ବାଲା ଦେଖାହେଉଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଦେଇଦେଇକି ମୁଁ ଆଣିକି ଖୋଲିଥିଲି। ଖୋଲିକି ଗୋଟେ ଦେଖିଲି, ଦେଖି କେମିତି ହେଇଛି ବୋଲି। ଆଉ ବହୁତ ବଢ଼ିଆ ହେଇଥିଲା। ମୁଁ ତ ଚା ସହିତ ଖାଇକି ଏନ୍ଜୟ କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।